Guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହଁ, ଏଠି ହେଇଥା ପଡ଼ିବୁ।
ଏବେ ଆମେ ମନ୍ଦିର ଆସିଥିଲୁ, ରିଟର୍ନ କରୁଛୁ। କୁଆଡ଼େ ଆସିଥିଲୁ ମନ୍ଦିର?
ଆମେ ଏବେ ମନ୍ଦିରରୁ ଘରକୁ ପଳେଇ ଆସିଲୁଣି। ତ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ବାହାରିଛୁ ମୋଟୁଙ୍କୁ ସରପ୍ରାଇଜ୍ ଦେବା ପାଇଁ। ଆକ୍ଚୁଆଲି ଆଜି ଆମର ଆନିଭର୍ସରୀ, ତ ମୋଟୁଙ୍କ ପାଇଁ ସରପ୍ରାଇଜ୍ ଅଛି। ବାହାରିଲୁ, ତାଙ୍କୁ ଏ ବିଷୟରେ କିଛି ଜଣା ନାହିଁ, ତ ଯାଉଛୁ। ତ ଏବେ ଆମର ସରପ୍ରାଇଜ୍ ଦେବା ଷ୍ଟାର୍ଟ ହେଇଗଲା। ଏବେ ମନୀଷା ଆସି ଚକୋଲେଟ୍ ଦେଲେ, ତ ମୁଁ ସେଇଟା ତାଙ୍କୁ ଦେଲି। ଦେନ୍ ଟୁନା ଆସିକି ଗିଫ୍ଟ ଦେଲେ, ସେଇଟା ଗିଫ୍ଟ ଦିଆହେଲା ତାଙ୍କୁ। ଥର୍ଡ଼ରେ ସ୍ମିତା ଆସିଲେ, ବୁକେ ଦେଲେ। ତ ଏବେ ତାଙ୍କୁ ବୁକେ ଦିଆହେଲା। ଆକ୍ଚୁଆଲି ମୋଟୁ ବହୁତ ଖୁସି ହେଇଗଲେ, ତାଙ୍କର ଅନଏକ୍ସପେକ୍ଟେଡ଼ ଥିଲା ଏଇସବୁ, ତ ଅବଭିୟସଲି ଜଣେ ଖୁସି ହିଁ ହେବ। ଏଇସବୁ ପରେ ଆମେ ଏବେ ଯାଉଛୁ ଆମର ଡେଷ୍ଟିନେସନ୍ ପଏଣ୍ଟକୁ, ଯେଉଁଠିକି କେକ୍ କଟିଂ ହେବ। ତ ଏବେ ସେଇଠିକି ଆମେ ଯାଉଛୁ।
ମନୀଷା ପାଖକୁ ନିଅ। ସ୍ମିତା। ହଉ ଟିକେ କଣ ବାଉଁଶ ପାଉଁଶ ତମେ ଆଣିବ କହିଥିଲ ପରା।
ତ ଫାଇନାଲି ଆମେ ଯାହା ଯେମିତି ପ୍ଲାନ୍ କରିଥିଲୁ ସବୁ ହେଇଗଲା। ତ ସେଥିପାଇଁ ସମସ୍ତଙ୍କୁ thank you, କାହିଁକିନା ସବୁ ଆରେଞ୍ଜମେଣ୍ଟ ମନୀଷା ଆଉ ଟୁନା ହିଁ କରିଥିଲେ। ତ ଏବେ ପହଞ୍ଚିଗଲୁ ଆମେ କେକ୍ କଟିଂ ପାଇଁ।
ଚାଲ, ତମ ଗାଡ଼ି ଉପରେ ନେବା। ନାଇଁ, ଏଇଠି ଥାଉ।
ଗାଡ଼ି ଉପରେ ରଖିବା।
ନାଇଁ, ଏଇଠି ଥାଉ।
ଶୁଣେ, ଏଇଟା ଫୁଲ୍ ଷ୍ଟାଣ୍ଡ ମାରେ ଟୁନା, ଏଇଟା ଫୁଲ୍ ଷ୍ଟାଣ୍ଡ ମାରେ।
ଏଠି ତ ସମସ୍ତଙ୍କର।
ଆଙ୍ଗୁଠି କାଟିଦେବା ନା, ଦିଟା ବଦଳରେ ଚାରିଟା ଲଗେଇଦେବା।
ଆସ, କାଲି ଅଛି, ପରଦିନ ତ ହବ। ଆଜି ବାହାରିଲେ ହବ କି ନାହିଁ ବୋଲି ପଚାରୁଛନ୍ତି ସବୁ, ଦେଖିବା କହିବି।
ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ତ ଆମେମାନେ ସବୁ ଘରକୁ ବାହାରିଲୁ।
ମଡ଼େଲ ଉପରେ ଆସୁଛି, କେତେଟା ମଡ଼େଲ ଆସୁଛି, କେତେଟା ମଡ଼େଲ।
ବେଶୀ କିଛି ଭିଡ଼ିଓ ବନା ହେଇପାରିନି, ତ ଆମର ଏଇ ଭିଡ଼ିଓ ଏଇଠି ହେଉଛି।
ଦୌଡୁଛି ଆଗେ ଆଗେ।
ଟାଟା।